ଜମ୍ମୁ କାଶ୍ମୀରର ନୂଆ ଉପରାଜ୍ୟପାଳ ହେବେ ମନୋଜ ସିହ୍ନା। ଗିରିଶ ଚନ୍ଦ୍ର ମୁର୍ମୁଙ୍କ ଇସ୍ତଫା ପରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ମନୋଜ ସିହ୍ନାଙ୍କୁ ନୂଆ ଦାୟିତ୍ୱ ମିଳିଛି। ଏନେଇ ରାଷ୍ଟ୍ରପତି ଭବନ ପକ୍ଷରୁ ବିଧିବଦ୍ଧ ଘୋଷଣା ହୋଇଛି। ଉତ୍ତରପ୍ରଦେଶରେ ବିଜେପିର ବଡ଼ ଚେହେରା ହେଉଛନ୍ତି ମନୋଜ ସିହ୍ନା। ମୋଦି ସରକାରଙ୍କର ପ୍ରଥମ କାର୍ଯ୍ୟକାଳରେ ମନୋଜ ସିହ୍ନା ମନ୍ତ୍ରୀ ଥିଲେ। ସେପଟେ ଗିରିଶଙ୍କର ଇସ୍ତଫା ଗ୍ରହଣ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଗତକାଲି ରାଷ୍ଟ୍ରପତିଙ୍କ ନିକଟକୁ ଇସ୍ତଫା ପତ୍ର ପଠାଇଥିଲେ କେନ୍ଦ୍ରଶାସିତ ଜମ୍ମୁ କାଶ୍ମୀରର ପ୍ରଥମ ଉପରାଜ୍ୟପାଳ ଗିରିଶ ଚନ୍ଦ୍ର ମୁର୍ମୁ। ଜମ୍ମୁ କାଶ୍ମୀର ଓ ଲଦାଖ କେନ୍ଦ୍ରଶାସିତ ଅଞ୍ଚଳ ହେବା ପରେ ଗିରିଶଙ୍କର ନିଯୁକ୍ତି ହୋଇଥିଲା। ଗତବର୍ଷ ଅକ୍ଟୋବରରେ ସେ ଜମ୍ମୁ କାଶ୍ମୀର ଉପରାଜ୍ୟପାଳ ଦାୟିତ୍ୱ ନେଇଥିଲେ। ତେବେ 9 ମାସ ପରେ ସେ ତାଙ୍କ ପଦରୁ ଇସ୍ତଫା ଦେଇଛନ୍ତି। ଗିରିଶ ଦେଶର ଆଗାମୀ ସିଏଜି ହୋଇପାରନ୍ତି ବୋଲି ମଧ୍ୟ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଏବେ ଏହି ପଦବୀରେ ଥିବା ରାଜୀବ ମହର୍ଷିଙ୍କର କାର୍ଯ୍ୟକାଳ ଚଳିତ ସପ୍ତାହରେ ସରୁଛି।